ଦୋକାନରେ ପହଞ୍ଚିଗଲୁ କାର୍ଡ଼ ସିଲେକ୍ସନ୍ ପାଇଁ। ବକ୍ସ କାର୍ଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ମାନେ ବାହାଘରର ସବୁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟେଡ଼, ସବୁ ଧୀରେ ଧୀରେ ଷ୍ଟାର୍ଟ ହେଇସାରିଲାଣି। କାରଣ ବହୁତ ଆଉ ଅଳ୍ପ ଦିନ ଅଛି, କହିବାକୁ ଗଲେ 20 ଦିନ ପାଖାପାଖି ଅଛି। ଆଉ ସବୁ ଜୋରସୋରରେ ପୁରା କାମ ଚାଲିଛି, କାରଣ ନିର୍ବନ୍ଧ ଠାରୁ ବାହାଘର ବହୁତ କମ୍ ଦିନ ରହିବ ଟାଇମ୍ଟା, ଯେତିକି ଆମର ଡେଟ୍ ଫିକ୍ସ ହେଇଛି। ମୁଁ ଡେଟ୍ ଆନାଉନ୍ସ କରିନି, ପଛରେ କରିବି ଆପଣଙ୍କ ସହ। ଏବେ ସବୁ ମ୍ୟାରେଜ୍ର ପ୍ରିପାରେସନ୍ ହିଁ ସବୁ ଆରମ୍ଭ ହେଇଛି।
ନା, ଏଟା କଲର ନୂଆ ମିରର ହବ, କଲର ହବ।
ହଉ, ତାକୁ ଏଇଟା ତ ଆମର ଏଇ ଦିଟା କରିବ।
ହଁ।
ତକିଆ।
ତକିଆ ସେ ଦିଟା।
ହଁ, ଆଉ ସେଇ
ଏଇଟା ସବୁଠୁ ଅଧିକା କଲର ଏଇ ସେଲଟା, ସରି, ଏଇ କଲରଟା ଅଧିକା ସେଲ୍, ସେ କଲର।
ସେ ତାର କହୁଛି ନା, ସେ ସିନା କହୁଛି।
ହଁ, ହଉ।
ୟୁନିକ୍ କଲର। ଆଜିକାଲି ସବୁ ଅଲଗା ଅଲଗା କଲର ଇଏ କରୁଛନ୍ତି ନା। ଏଇଟା ତ ଲଗେଜର କମନ କଲର ହେଇଗଲାଣି, ଇଏ ବ୍ଲାକ୍, ବ୍ଲୁ।
ଏ ତିନିଟା ଅଛି, ଆଉ ଦିଟା ହେଇଯିବ। ଗୋଟେ
2000 ଗୋଟା ପଡ଼ିଗଲା।
ହଁ।
ହଁ।
2000 କମ୍ ନାହିଁ ଛୋଟଟା। କମଟା ନା ଲାଭ ଏଠି ଆପଣ 6500 ଆସିଥିଲା, ଇନଷ୍ଟାଣ୍ଟ 500 ଟଙ୍କା ଡିସକାଉଣ୍ଟ ହେଇଗଲା ନା।
ହୁଁ, ଦେଖିଦଉନୁ ଟିକେ।
ଦେଖିଆ, ଦେଖିଆ, ଦେଖିଆ। ଚାଲ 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 ଚାଲ। ତ ଏବେ ତ ଆମେ ମା, ବାବା, ମୁଁ, ନନା ବାହାରି ଯାଇଥିଲୁ ଆଣିବା ପାଇଁ ଆମର କିଛି ଫର୍ଣ୍ଣିଚର ଜିନିଷ, ଯେମିତିକି ଥିଲା ଡ୍ରେସିଂ ଟେବୁଲ୍, ଖଟ, ଗଦି ଆଉ ଆମର କବର୍ଡ଼, ବାକି ଏସି ଫେସି, ଏସବୁ ଜିନିଷ ଚୁଜ୍ କରିବା ପାଇଁ। ତ ଆମେ ସବୁ ଦେଖି ଦୁଖାକି ଆସିଯାଇଛୁ। ମୁଁ ଚୁଜ୍ କରିକି ପଳେଇ ଆସିଛି। ତ ଆପଣମାନଙ୍କୁ ମୁଁ ପଛରେ ଯାହା ବି ମୁଁ ଚୁଜ୍ କଲି, ପଛରେ ଆପଣଙ୍କ ସହ ସେୟାର କରିବି। ମୁଁ କିଛି ବି କ୍ଲିପ୍ ତ ନେଇଥିଲି, ଛୋଟ ଛୋଟ କ୍ଲିପ୍, ସେଇଟା ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆଉ ହଁ, ଆଟାଚ୍ ବି ଆଣିବାର ଥିଲା ଯେଉଁ ଲଗେଜ୍ ପାଇଁ ଟ୍ରଲି ବ୍ୟାଗ୍, ତ ସେଇଟା ବି ଆଣିଦେଇଛି। ଆଉ ବାକି ମୋର ଘରେ ଗୋଟେ ଆଟାଚ୍ ଅଛି ଟ୍ରଲି ବ୍ୟାଗ୍। ତ ଟୋଟାଲ୍ ମୋର ଚାରିଟା ହେଇଗଲା। ଗୋଟେ ନଣନ୍ଦଙ୍କ ପାଇଁ ଯିବ, ଆଉ ଦୁଇଟା ଗୋଟେ ତାଙ୍କ ପାଇଁ ଯିବ, ଆଉ ଦୁଇଟା ମୋର। ତ ଏମିତି ହେଇଯାଇଛି ଅଲରେଡ଼ି ସେଟ୍ ସବୁ। ଖରାରେ ବିଲକୁଲ ବି ବାହାରକୁ ଯାଇ କିଛି ବି କାମ କରିବାକୁ ବିଲକୁଲ ଇଚ୍ଛା ନାହିଁ, ବହୁତ କଷ୍ଟ। ଥରେ ବାହାରକୁ ଗଲା ମାନେ ଆଉ ଭିତରକୁ ଆସିକି ଏସିରେ ବସିଲା ପରେ ଯେମିତିକି ପ୍ରାଣ ବସିଯାଉଛି ଦେହରେ, ସେମିତି ଫିଲ୍ ହେଉଛି। ମାନେ ଖାଲି ଦରକାର କୋଲ୍ଡ ଡ୍ରିଙ୍କସ୍ ଦରକାର, ଆଇସ୍କ୍ରିମ୍ ଦରକାର, ଖାଲି ଥଣ୍ଡା ଥଣ୍ଡା ଜିନିଷ ଦରକାର, ଲସି ଫସି। ମାନେ ବାହାରକୁ ଯିବୁ ମାନେ ଆସିଲା ବେଳକୁ ଥଣ୍ଡା ତ ପକ୍କା ହିଁ ନେଇକି ଆସିଥିବୁ, ଏଇଟା ସିଓର। ତ ଏମିତି କିଛି ଜିନିଷ ମୁଁ ଚୁଜ୍ କରିଦେଇକି ଆଣିଛି। ଆପଣମାନଙ୍କୁ ମୁଁ ଯେତେବେଳେ ରୁମ୍ ସେଟ୍ କରିବି, ସେତେବେଳେ ଆପଣମାନଙ୍କ ସହ ସେୟାର କରିବି କ'ଣ ଆଣିଲି କ'ଣ ନାହିଁ। ଆଉ ବାକି ଯାହା ବି ମୋର ରହିବ ଜିନିଷ, ମୁଁ ପଛରେ ଆପଣମାନଙ୍କ ସହ ପୁରା ଡିଟେଲରେ ପ୍ରାଇସ୍ ବଗେରା ସବୁକିଛି ସେୟାର କରିଦେବି, ଆପଣମାନେ ଦେଖିପାରିବେ ହେଲା। ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚାଲ, ଆମେ ପୁଣି ସନ୍ଧ୍ୟାବେଳେ ଅଛି ଆମର କାର୍ଡ଼ ଚୁଜ୍ ପାଇଁ ଯିବା, କାରଣ ବହୁତ ଆଉ ଅଳ୍ପ ଦିନ ହିଁ ରହିଲା। ତ ଆମକୁ ତା ଭିତରେ କାର୍ଡ଼ ଚୁଜ୍ କରିକି ଦେବାର ଅଛି ମାମୁଁଙ୍କୁ, ସେ ତାଙ୍କର କରିକି ବାହାରି କରିବେ। ଚାଲ ତାହେଲେ ବାକି ସବୁ କାମ ଧୀରେ ଧୀରେ କରୁଥିବା। ଆଉ ସପିଂ ତ ଚାଲିଛି, ଆଡ଼ୁ ସାଡ଼ୁ ସବୁ ଟୁକୁରା ମୁକୁରା ଜିନିଷ ଧୀରେ ଧୀରେ କରିଦେଉଛି, କାରଣ ଏକାଥରେ ସବୁ ଜିନିଷ କିଣିବାଟା ପସିବୁଲ୍ ବିଲକୁଲ ବି ନୁହଁ। ମାନେ ଦେଖା ହେବା ଏକାଥରେ ରାତିରେ ଆଉ କାର୍ଡ଼ ଚୁଜ୍ କଲାବେଳେ। ଆଉ ଚାଲ। ତ ଏଇ ଟ୍ରଙ୍କଟା ଆସିছে, ଟ୍ରଙ୍କ ଭିତରେ ସବୁ ମୋର ଜିନିଷ ବଗେରା ପଶିକି ଯିବ, ଯେଉଁ ସବୁ ଷ୍ଟିଲ୍, ପିତ୍ତଳ ଯାହା ବି ରହିଲା, ପ୍ଲେଟ୍ ଫ୍ଲେଟ୍, ଗ୍ଲାସ୍, ଏସବୁ ଏଥିରେ ପଶିବ। ଆଉ ଏଇ ବ୍ୟାଗ୍ଟା ତ ଟ୍ରଲିଟା ଆମେ ଆଣିଲୁ ଆଜି। ତ ଆଜି ଆମେ ନନା ମୁଁ ଯାଉଛୁ କାର୍ଡ଼ ସିଲେକ୍ସନ୍ ପାଇଁ। ବାକି ସବୁ କାମ ଧୀରେ ଧୀରେ ଚାଲିଛି। ଚାଲ ଯିବା, କେଉଁଠିକି ଯାଉଛି, କେଉଁଠୁ କାର୍ଡ଼ ସିଲେକ୍ସନ୍ କରୁଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହ ସେୟାର କରୁଛି। ଚାଲ ତାହେଲେ। ଗୁଗୁଲି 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 ଚୁବୁଲି, କ'ଣ କହୁଛୁ? ଆ ଶୋଇଲା, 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 ସେଇଠି ଶୋଇଲା। କହିଲା ଏଇଠି ଆଉଛୁ ତୁ ମୋ ପାଖରେ ଆସିକି। ପେଟକୁ ଫୁର୍ଚେଇ ଦେଇକି ପଡ଼ିଯାଉଛି, ପେଟକୁ ଫୁର୍ଚେଇ ଦେଇକି ପଡ଼ିଯାଉଛି, ଫୁର୍ଚେଇ ଦେଇକି। ଏସି ଲାଗିଛି, ବାବୁ ଆମର ଆରାମରେ ଶୋଇଛନ୍ତି, ଆରାମରେ ଶୋଇଛନ୍ତି, ଏଠି ଆରାମରେ ଶୋଇଛି। ସେତିକି ଗେଲୁ ଏଇଟା ଖାଇଛୁ ନା, ହାମୁ କରୁଛୁ ନା ଲୋ ସୁନ୍ଦରୀ, ଏ ସୁନ୍ଦୁରୀ ସୁନ୍ଦୁରୀ ଗୁଣ୍ଡୁରୀ। ହେଇ ହେଇ, କିଏ ଆଇଲା? କିଏ ସେ ଆଇଲା? ବାବା ଆଇଲା କି? ଓପା, ବାବା ଆସିଲେ ନା କ'ଣ? ବାବା ଆଇଲେ? କାହାନ୍ତି ବାବା? ଦୌଡ଼ ଦୌଡ଼ ଦୌଡ଼, ଧାଇଁ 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 ଧାଇଁ, ଶୁଙ୍ଘି ପକଉଛି, ଧାଇଁ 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 ଧାଇଁ, ପଳା ପଳା ପଳା। ବାବା ଆଇଲେ ନା କ'ଣ? ଏଇ ତ ବାବା ଆଇଲେ। ହଁ ତ, ହଁ ତ, ହେଲା ତ। କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ ମୋ ବାଇଆକୁ ଛାଡ଼ିକି ବାବା?
କୁଆଡ଼େ ଗଲେ? ଆସିନାହାନ୍ତି କ'ଣ ପାଇଁ? ଏତେ ଲେଟ୍ କଲେଣି। ଦେଖିନି, ଠିଆ ହେଇକି ଆଇଲେ ନା। ହେଇଲୋ ମା, କାନ୍ଦିଲ ଧାଇଁ ଲାଗି ରେଡ଼ି ହେଇକି। ଟାଇମ୍ ହେଇନି ଖାଇବାର। ଆରେ, ତୋର ଟାଇମ୍ ହେଇନି ଖାଇବାର, ନାଙ୍କୁଡ଼ ହଲଉଛି ସେ। ଆଉ ତ ଟାଇମ୍ ହେଇନି, ଖାଇବ ଆଉ ବ୍ୟସ୍ତ କାହିଁକି? ଯେତେବେଳେ ଗେଟ୍ ଖୋଲିଲୁ ସେତେବେଳେ ହଲେଇଲା ନାଙ୍ଗୁଡ଼। ପହଞ୍ଚିଗଲୁ ଆମେ ମାମୁଙ୍କ ଦୋକାନରେ, ମାନେ କାର୍ଡ଼ ଦୋକାନରେ ପହଞ୍ଚିଗଲୁ କାର୍ଡ଼ ସିଲେକ୍ସନ୍ ପାଇଁ। ସନିଆ ଆମର ବସିଛନ୍ତି, ରାଜାବାବୁ। ତ ଆମେ ଯିବା। ଏଇଟା ହେଉଛି ସିଦ୍ଧି ବିନାୟକ ପ୍ରିଣ୍ଟର୍ସ କାର୍ଡ଼ ଗ୍ୟାଲେରୀ। ଏଇଠି ଓନ୍ଲି କାର୍ଡ଼ ହିଁ ମିଳେ। ତ ଆମେ ଏଣ୍ଟ୍ରି କରିବା। ସନିଆ ବୁଢ଼ା ହାତ ଠାରିଲାଣି। ତ ଏଇଟା ହେଉଛି ମାମୁଙ୍କର ଦୋକାନ। ଏପଟରେ ଆମର ପ୍ରିଣ୍ଟର ଅଛି, ମାନେ କାର୍ଡ଼ ସିଲେକ୍ସନ୍ ହୁଏ, ମାନେ କାର୍ଡ଼ ଗ୍ୟାଲେରୀଟା ଆଉ ଏଇଟା। ଆଉ ସେପଟରେ ଆମର ଆଉ ଗୋଟିଏ ସପ୍ ଅଛି, ଯେଉଁଟାକି ସେଇ ସେମ୍ ସିଦ୍ଧି ବିନାୟକ ପ୍ରିଣ୍ଟର୍ସର। ସେଟା ହେଉଛି ପ୍ରିଣ୍ଟିଂ ପ୍ରେସ୍ଟା, ଏଇଟା ହେଉଛି କାର୍ଡ଼ ଗ୍ୟାଲେରୀଟା। ତ ଆମେ ଏଣ୍ଟ୍ରି କରିବା। ସନିଆ ବର୍ତ୍ତମାନ ready, Sania in the form.
ବର୍ତ୍ତମାନ ରେଡି।
ଚେୟାରରେ ବସି ପଡ଼ିଲେ। ଆଉ ମୁଁ ଟିକେ ସୁନ୍ଦର ସୁନ୍ଦର କାର୍ଡ଼ ଟିକେ ଦେଖାନ୍ତୁ।
କଣ ଦେଖିବା?
ତାହେଲେ ନା, ଏଇଟା ମତେ
ଇଏଟା ଯେମିତି ସେମିତି ରହିବ, କୋଉଟା ଖାସ ରହିବ।
ବୁଝିଲି ଯେ ଏଇ ସାଇଡ୍ ଡିଜାଇନଟା ଯେମିତି ଦେଖାଯାଉଛି ନା, ସେଇ ସାଇଡ୍
ତାର ସିଧା ସାଇଡ୍ ଡିଜାଇନଟା ନାହିଁ।
ପ୍ଲେନ୍ ଦେଖାଯାଉଛି ସାଇଡ୍।
ଦିଟା ପ୍ଲେନ୍ ଦେଖାଯାଉଛି।
ସେଥିପାଇଁ ମୁଁ କହୁଛି ଏଇଟା ବେଟର। ନା ନା ନା।
ବେଟର ଏଇଟା।
ଗୋଟେ କାମ କରିବା, ଏଇଥିରୁ କରିଦବା ଆଉ ଏଇଥିରୁ କରିଦବା।
ନା, ଏଇଟା କରିବି।
ନା ନା, ସେଇଟା ମୁଁ କରିବିନି, ସେଗୁଡ଼ା ମୁଁ କରିବିନି। ଏମିତି ମତେ କାର୍ଡ ପସନ୍ଦ। ଏମିତି କରିବା ନହେଲେ ଏମିତି କରିବା।
ଆଉ କଣ ଅଛି? ସେଥିରେ ଚାହିଁଲେ ବି ଫଟୋ ଲଗେଇଦବୁ, ଫଟୋ ବି ଲଗେଇଦବୁ ତା ଦେହରେ।
ଭଲ ଲାଗୁନି? ହଁ, ଫଟୋ ହିଁ ତ ଲଗେଇବି। ଆଉ ଫଟୋଟା ଉଠେଇକି ଲଗେଇବିନି, ପଇସା ଖର୍ଚ୍ଚ କରିବି। ଆଉ ତ କୋଉଥିରେ ଦେଖେଇ ପାରିବିନି, ଏଇଥିରେ ଦେଖେଇଦିଏ, ଦେଖିଦିଅନ୍ତୁ ସମସ୍ତେ। ଏ ହେଲା ସନିଆ, ଖୋଜା ହେଇସାରିଛି ତା କନ୍ୟା।
ଏଟା ଶୁଦ୍ଧ ମିଛ କଥା କହୁଛି, କିଛି କନ୍ୟା ଫନ୍ୟା ଖୋଜା ହେଇନି।
ପୁରା ସତ, କେହି କଣ୍ଟାକ୍ଟ କରିବନି। ଅଛି ଆମର 300 ପାଖାପାଖି ଦରକାର।
ସେଇଟା କହୁଛି, ଇଏ ହେଇଯିବ 300, ଏଇଟା 200 କରିପାରିବ।
ଏଇଟା 200, ଇଏ କରିଦେଲେ ହେଇଯିବ ବୋଧେ, ନାଇଁ?
200 300 କରିବ ନା 100।
ଏଇଠି ଯୋଉ ଲେଖା ହେଇଛି SA, ୟା ଜାଗାରେ ନାଁ ଲେଖା ହେଇପାରିବ ତ?
ହୁଁ, ଗୋଟେ ମୁସଲିମ କାର୍ଡଟା ଥିଲା, ଗୋଟେ କଣ
ମୁସଲିମ ଫୁସଲିମ ଦେଖା।
ଟାଣିଲୁ, ଆମେ ଏଇଠି ମୁସଲିମ ଲୋକ।
ଏ ଗୋଟେ ପ୍ରିଣ୍ଟ ସୋଦି।
ନା, ଏଇଟା ଭଲ ଦେଖାଯାଉଛି। ଏଇଠି ନାଁ ଲେଖା ହବ, ଏମିତି ବେଟର ଲାଗିବ।
ମୁସଲିମ କାର୍ଡ ଦେଖି।
ଏଇଟା ମୁଁ ଖୋଲିକି ଦେଖାଏ।
ଆଜ୍ଞା।
ଏଠି ବି ନାଁ ରହିପାରିବ ନାଇଁ କି?
ହଁ, ନା, ମୁଁ ବନ୍ଦ କରିଦେଇଛି ଦୋକାନ।
ନା, ଏଇଟା ବି ଗୋଟେ ଅଛି, ଏଇଟା ତୋ ପାଇଁ ବେଟର।
ମାର୍କେଟିଂ ପାଇଁ ପଳେଇ ଆସିଛି, କାମ ତ।
ମୋ ପାଇଁ ବେଟର ହବ।
ହଁ, କାରଣ ଝିଅ ଆସିବ ପୁଅ କତିକି, ତୁ ଦବୁ ଝିଅ ଆଉ ତୋ ପାଇଁ perfect।
ଝିଅ ଆସିବ ପୁଅ ପାଖକୁ।
ଝିଅ କତିକି ଝିଅ ଆସିବ, ପୁଅ
ଆଚ୍ଛା, ଏପଟେ ଲେଖା ହବ, ଏପଟେ ଲେଖା ହବ, କିନ୍ତୁ ନାଁ ଫା କୋଉଠି ଛପା ହବ ଏଥିରେ?
କୋଉଠି? ଏଇଟା ବା ଏଇ ଦେଖ, ଏଇ ଦେଖ, ଏଇଟା ଏଇ କରୁଛି, ଗୋଟେ କରୁଛି।
ମୋର ଉପରେ ନାଁ ଦରକାର।
ଏଇପଟେ ରହିଲା ତୋର, ମାନେ ଇଏ ରହିଲା ହେଲା, ଆଉ ଏପଟ ସାଇଡରେ ତୋର ଭେନ୍ୟୁ ରହିଲା, ଆଉ ଗୋଟେରେ ପୁରା।
ଆଉ ଏଇଠି?
ଏଇଟା ବା ରହିଲା ବା, କିଛି ନାହିଁ, ଏଇଟା ଏମିତି ରହିବ।
ଆଚ୍ଛା।
ଏଇ ଯୋଉ ଜିନିଷଟା, ଏଇଟା ତୋର ଏଇଟା ରହିବ।
ହୁଁ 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 ଓହୋ, ହଁ, ଏପଟେ ରହିବ, ଏପଟେ ରହିବ ନାଇଁ କି?
ହଁ, ଏଇଟା ଏମିତି।
ଗୋଟେ ଫଟୋ ନାଁ ଲେଖିବ, ଫଟୋ ଲାଗିବ ନା? ୱେଡିଂ ୱେଡିଂ ଇନଭିଟେସନ ଫଟୋ ଲାଗିପାରିବନି।
ଲାଗିବନି। ଫଟୋ ଏଇଥିରୁ କିଛି କରିଦେ, ସେଥିରୁ କିଛି କରିଦେ, ମିଶିକି।
ହଁ, ମୁଁ ବି ସେଇଆ କହୁଛି।
ଏଇଟା ଫଟୋ ଲଗେଇଦବୁ, ଏଟାରେ ଦେଇଦବୁ, ଲଗେଇବୁନି।
କାଇଁ, ଏଟା ବି ଭଲ ଲାଗୁଛି, ଏଟା ବି ଟ୍ରେଣ୍ଡିଂ ଯାଉଛି।
ଫଟୋ ଲାଗିବ ନା ଯୋଉ?
ନା।
ପାସପୋର୍ଟ ସାଇଜ ଫଟୋ ଲଗେଇବୁ। ମୁଁ ଏଟା ଟିକେ ଜାମ୍ ହେଇଯାଇଛି କଣ ପାଇଁ, ଆଉ ଦେଖିବାକୁ ପଡିବ।
ତା ଭିତରେ କଣ ଜରି ବସିଛି?
ହୁଁ, ହଁ, ଜରି।
ତାହେଲେ ଏଇଟା ନା ଏଇଟା ନା ଏଇଟା ନା ଏଇଟା, କୋଉଟା ଚୁଜ୍ କରିବି?
ଦେଖୁନି। ଏଇଟା ଡବଲ ଟେପ୍ ଅଠା ଏଇଠି ପଛରେ ମରା ହବ, ହେଲା? ଏଇ ଜରିଟା ଏଇ ଯୋଉ
କୋଉଟା choose, କୋଉଟା choose?
ଗୋଟେ ମରା ହବ, ଏଇଟା ଗୋଟେ ମରା ହବ।
ଜରିଟା କୋଚା କୋଚା ହେଇଯିବ।
ଜରିଟା କାହିଁ କୋଚା କୋଚା ହବ?
ଆଉ?
ଏଇଟା କଲେ ମୁଭିଂ କରେ ତା ଭିତରେ ଜରିଟା ଦେଇକି ମୁଭିଂ କରେ।
ସେଇଆ କରିବା, ଅଧା ଅଧା କରିଦବା, ଫଟୋ ବାଲା କିଛି, ଏଥିରୁ କିଛି।
ଓହୋ।
ଆମେ ଏତେ ସବୁ କାର୍ଡ଼ ଦେଖିଲୁ। ଏଇଟା ଗୋଟେ ଅଛି, ଫଟୋ ବାଲା ରହିପାରିବ। ଇଏ ଗୋଟେ ରହିବ, ଏଇଟାରେ ଫଟୋ ରହିବନି। ଆଉ ଏଟାରେ ଫଟୋ ରହିବ, ଏଟାରେ ଫଟୋ ରହିବ, ଏଟାରେ ପୁଅ ଝିଅ ପାଖକୁ ଆସିବେ, ଟଣାଟଣି ସିଷ୍ଟମ୍ ଅଛି। ମୋର ତ କାର୍ଡ଼ ଚୁଜ୍ ସରିଗଲା, ଯାହା ବି ମୁଁ ଚୁଜ୍ କରିଦେଲି। ବାକି ଇଏ ରହିଲା ତାଙ୍କର ସବୁ କାର୍ଡ଼ ସିଲେକ୍ସନ୍, ଯେଉଁଟା ହେଉଛି କାର୍ଡ଼ ଗ୍ୟାଲେରୀର ସିଦ୍ଧି ବିନାୟକ ପ୍ରିଣ୍ଟର୍ସ। ତାଙ୍କର କାର୍ଡ଼ ଗ୍ୟାଲେରୀ ଯାହା ବି ଅଛି, ଇଏ ସବୁ ହେଲେ ପ୍ରିମିୟମ୍ କ୍ୱାଲିଟିର ପ୍ରିମିୟମ୍ କାର୍ଡ଼ ସବୁ। ଦେଖିପାରୁଥିବେ ୟା ଲୁକ୍କୁ। ଇଏ ସବୁ ହେଉଛି ବକ୍ସ କାର୍ଡ଼, ଦେଖିପାରୁଥିବେ ଲୁକ୍ ପୁରା ବୋବାଲ ଆସିବ, ବହୁତ ହି ସୁନ୍ଦର ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ। ଏଇଟା ଗୋଟେ ଅଛି ବକ୍ସ କାର୍ଡ଼ର, ଖୋଲିକି ଟିକେ କାଟ। କାହିଁ କୁକୁର ଭଳିଆ କହୁଛୁ? ହଁ, ଏ ଦେଖନ୍ତୁ। ହଁ, ଏଇ ଦୁଇଟା ପ୍ରିଣ୍ଟ ରହିବ, ଏଇଟା ଫ୍ରଣ୍ଟ ରହିବ, ବାସ୍। ଇଏ ତାର ରହିବ କ'ଣ ଏନଭଲପଟା ରହିବ। ସବୁଠୁ ବେଷ୍ଟ ହେଇଛି ଏଇଟା, ପୁରା ପ୍ରିମିୟମ୍, ବହୁତ ହି ସୁନ୍ଦର ହେଇଛି। ତ ଆଉ ବି ବହୁତ ସାରା କାର୍ଡ଼ ରହୁଛି, ଆପଣଙ୍କ ରେଞ୍ଜ ହିସାବରେ ବହୁତ ସାରା କାର୍ଡ଼ ରହୁଛି, ଟ୍ରେଣ୍ଡିଂ କାର୍ଡ଼ ରହୁଛି। ଯେମିତିକି ମୁଁ ଦେଖୁଥିଲି ଏଠି ସବୁ କାର୍ଡ଼ ପଡ଼ିଥିଲା। ତ ଇଏ ବି ସବୁ ରହୁଛି ଟ୍ରେଣ୍ଡିଂ କାର୍ଡ଼ ସବୁ। ଇଏ ହେଉଛି ସ୍ଲାଇଡର ବାଲା କାର୍ଡ଼ ସବୁ।
ସ୍ଲାଇଡର ବାଲା ରହୁଛି।
ହଁ, ତ ଏଇଟା ହେଉଛି ସ୍ଲାଇଡର କାର୍ଡ଼ ରହୁଛି। ତ ଏମିତି କିଛି ଅଛି ଏଠି ସବୁ, ପୁରା ହୋଲ୍ ହେଉଛି କାର୍ଡ଼ ସିଲେକ୍ସନ୍ ପାଇଁ କାର୍ଡ଼ ଗ୍ୟାଲେରୀଟା। ଆଉ ଗୋଟିଏ ତାଙ୍କର ସପ୍ ରହୁଛି, ଯୋଉଟାକି ରହୁଛି କୋଉଠି? ଡାକବଙ୍ଗଳା ଛକରେ। ଆଉ ସେଇଟା ବି ରହୁଛି ତାଙ୍କର ପ୍ରିଣ୍ଟିଂ ସପ୍ଟା, ଆଉ ଏଇଟା ହେଉଛି କାର୍ଡ଼ ସିଲେକ୍ସନ୍ ସପ୍ଟା। ତ ଆପଣ ସବୁ ଜିନିଷ ପୁରା ଅଫୋର୍ଡେବଲ୍ ପ୍ରାଇସ୍ରେ ପାଇଯିବେ। ନିଶ୍ଚୟ ଭାବରେ ଭିଜିଟ୍ କରିବେ। ତାଙ୍କର କାର୍ଡ଼ ଗ୍ୟାଲେରୀଟା ହେଉଛି ଆମର ରାଧାନାଥ ମାର୍ଗ ବସଷ୍ଟାଣ୍ଡରୁ, ଯାଜପୁର ରୋଡ଼ ବସଷ୍ଟାଣ୍ଡରୁ ରାଧାନାଥ ମାର୍ଗ ଦେଇକି ଆସିଲେ ବାଟରେ ପଡ଼ିଯିବ ଆମର ସିଦ୍ଧି ବିନାୟକ କାର୍ଡ଼ ଗ୍ୟାଲେରୀ। ତାଙ୍କର ହେଉଛି ଏଇଟା ହେଉଛି ଗ୍ୟାଲେରୀ ସପ୍ଟା। ଆଉ ସେପଟରେ ଅଛି ଡାକମଙ୍ଗଳା ଛକ, ଯେଉଁଟାକି ରହୁଛି ସିଦ୍ଧି ବିନାୟକ କାର୍ଡ଼ ପ୍ରିଣ୍ଟର। ବହୁତ ହି ଭଲ ଅଫୋର୍ଡେବଲ୍ ପ୍ରାଇସ୍ରେ। କେବଳ ମୋ ମାମୁଁ ବୋଲି କହୁନି, ମୋ ଭାଇ ବସୁଛି ଏପଟରେ ଆଉ ମାମୁଁ ହେରିକା ସେପଟରେ ବସୁଛନ୍ତି। ହଁ, ତ ଦୋକାନଟା ମୋର, ଦୋକାନଟା ହେଉଛି ବାବୁଙ୍କର। ତ ସେଇଠି ବସୁଛନ୍ତି, ସେପଟେ ମାମୁଁ ହେରିକା ଅଛନ୍ତି। ତ ଆପଣମାନେ ଭିଜିଟ୍ କରନ୍ତୁ ସିଦ୍ଧି ବିନାୟକ। ତ ଆପଣ ଭିଜିଟ୍ କରନ୍ତୁ ସିଦ୍ଧି ବିନାୟକ କାର୍ଡ଼ ଗ୍ୟାଲେରୀକୁ, ଦେଖନ୍ତୁ ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହୁଛି। ନିଶ୍ଚୟ ଭାବରେ ଦେଖନ୍ତୁ, ଟ୍ରାଏ ତ ସିଓର କରନ୍ତୁ। ଚାଲ, ସରିଲା ଆମର କାର୍ଡ଼ ସିଲେକ୍ସନ୍ ସରିଗଲା, ଆମେ ଚାଲିଲୁ ତାଙ୍କୁ ବାଏ ବାଏ ଟାଇ ଟାଇ କରିକି। ଚାଲ ନା ଯିବା। ତ ଏଇଟା ହେଉଛି ତାଙ୍କର ସିଦ୍ଧି ବିନାୟକ ପ୍ରିଣ୍ଟର୍ସ କାର୍ଡ଼ ଗ୍ୟାଲେରୀ। ତାଙ୍କର କଲ୍ ଏଇଠି ରହିଛି, କଲ୍ ନମ୍ବର। ଆପଣ କଲ୍ କରିକି ବି ଆସିପାରିବେ, ନହେଲେ ରାଧାନାଥ ମାର୍ଗ ବସ୍ ଷ୍ଟାଣ୍ଡରୁ ଆସିଲେ ଆପଣମାନେ ପାଇଯିବେ ସିଦ୍ଧି ବିନାୟକ ପ୍ରିଣ୍ଟର୍ସ କାର୍ଡ଼ ଗ୍ୟାଲେରୀ। ଦେଖ କ'ଣ ଶୋଇବ, ଏସିରେ ବସିଥିଲୁ, ତୋର କ'ଣ କାମ, ଯା ଯା ସେଠିକି। ତ ଏମିତି କିଛି ରହିଲା ଆଜିର ହୋଲ୍ ଭିଡ଼ିଓଟା, ଫୁଲ୍ ବ୍ଲଗ୍ଟା ଆପଣମାନେ ଦେଖିଲେ। ମୁଁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଷ୍ଟେ କନେକ୍ଟେଡ଼, ସବୁବେଳେ କନେକ୍ଟେଡ଼ ରୁହନ୍ତୁ, ସବୁବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ମୋର ସବୁ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ପୁଣି ଥରେ ଆପଣମାନଙ୍କ ସହ କଥା ହେବା। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ଘରେ ଆସିକି ପହଞ୍ଚିଗଲୁ, କାର୍ଡ଼ ଚୁଜ୍ ହେଇଗଲା, ଦେଇ ଦେଇ ଆସିଛୁ। କିଛି ଦିନ ଭିତରେ, 2-4 ଦିନ ଭିତରେ ମାମୁଁ କିଛି କାର୍ଡ଼ ପ୍ରିଣ୍ଟ କରିକି ଦେଇଦେବେ ଆମକୁ। ତାପରେ ଆରମ୍ଭ ହେଇଯିବ ଆମର କାର୍ଡ଼ ବଣ୍ଟା କାର୍ଯ୍ୟକ୍ରମ। ତ କେମିତି କାର୍ଡ଼ ରହିଲା ଆଉ ଫାଇନାଲି ମୁଁ କେଉଁ କାର୍ଡ଼ଟା ଚୁଜ୍ କଲି, ସେଟା ଆପଣମାନଙ୍କୁ ନିଶ୍ଚୟ ଭାବରେ କାର୍ଡ଼ ଆସିଲେ ସେୟାର କରିବି। ହେଲା, ଚାଲ,